ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫେର୍ ଗୋଟେ ସମସ୍ତଙ୍କୁ welcome. ତ ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ହେଉଛି ପାଗ ପୁରା ଯେଉଁ ଭଳିଆ କରିଛି, ମାନେ
ବର୍ଷା ଦିନ ପାଗ।
ହଁ।
ପୁରା ଶ୍ରାବଣ ମାସ।
ପୁରା ବର୍ଷା ପାଗ, ଶ୍ରାବଣ ମାସ ଚାଲିଛି। ବୋଉ ସେଇପଟେ ଗଡ଼ିଆ ଚାରିକର ବୁଲିକି ଆଉଛି, ମୁଁ ଆପଣଙ୍କୁ ଦେଖାଉଛି, ଆଉ ଲେଟ୍ କରିବିନି, ଟିକେ ଟିକେ ପାଟି ଶୁଭୁଥିବ ହେଲା। ତ ଦେଖନ୍ତୁ, ନାଲୁ ସକାଳୁ ସକାଳୁ ଘର ପାଖରେ, ଆଉ ବୋଉ ଯାଇଥିଲା ସେଇ ବାଡ଼ିକି ହେଲା, ସେଇଠୁ ପୁଣି ଛତୁ ନେଇକି ଆଇଛି, ନାଡ଼ି ଛତୁ, ଯେଉଁଟା ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଆଉ
ଏଇ ଆମରି ଗାଁକୁ ଯାଇକି ସେ ଖାଇଛି।
ଦେଖ।
ଖଡରିସ୍ ଆଉ ଖଡ଼ା ନା ଖଡ଼ା ପୋଇ ଅଛି।
ନଟି ବାଟି ହେଇଛି, ମତେ ଡର ମାଡୁଛି।
କ'ଣ ନେଇକି ଆଇଛୁ? ସେଇଠି ସବୁ ଅନବକ୍ସିଂ ହବ, ଆଡ଼େ ଆସେ ନା, ଆଡ଼େ ଆସିପାରିବୁନି। ଚାଲ ନାଲୁ, ଚାଲ ଚାଲ ନାଲୁ ଚାଲ।
ଫୁଟି ଯାଇଛି ବଢି ସେଇ ଯୋଉ କରୁଥିଲା।
ହଁ, ପୁରା ବଡ଼ ବଡ଼ ଫୁଟୁଛି।
ନା ଥିଲା ମୁଁ ଗଲି।
ଜାଣ ଏ କୋଉଥିରେ ଗୋଟେ ଟପରେ ଖୋଲିକି ତାକୁ ବାହାର କର।
ଡର ମାଡୁଛି, ସାପ ଫାପ ନାହିଁ।
ପୋଇ ଗଛ ଲଗେଇବୁ ଆଣିଛୁ ନା କଣ?
ହଁ, ଲଗେଇବି।
ଛାତ ଉପରେ?
ହଁ, ନା, ଏଇଠି ମାରିକି ପୋତିଦେବା ଦେଖି।
ହଉ, ଛତୁଟା।
ଦେଇଦେବେ କଣ୍ଟା।
ଉଁ।
କଣ୍ଟା ଥୋଇଦେବେ ତାପରେ।
ହୁଁ।
ମୀରା ଆଇଛି।
ହଁ ବା, ମୁଁ ଯାଇଥାନ୍ତି ବାଡ଼ିରେ ଟିକେ ଭଲସେ ଦେଖେଇଥାନ୍ତି କୋଉ ଜାଗାରେ ହେଇଥିଲା।
ଆଉ ସେପଟି ହେଇଛି, ଗଲିନି ଧରିକି ଯୋଉ ତାଙ୍କ ମାରି।
ର ତ ସାଙ୍ଗମାନେ, ଛତୁ ଦେଖନ୍ତୁ, ବୋଉ ନେଇକି ଆଇଛି।
ସୁନ୍ଦର ଦେଖାଯାଉଛି।
ହୁଁ, ୟାକୁ ଆଜି ଟିକେ ଖଟା ଦେଇ କରିବୁ ହେଲା।
ହଁ।
ବିନା ଖଟାରେ।
ଖଟା ଟିକେ ଦେଲେ ଭଲ ଲାଗିବ, ଟେଷ୍ଟ।
ତ ସେମାନେ କମେଣ୍ଟ କରିବେ ଆପଣଙ୍କ ଆଡ଼େ ଛତୁଟାକୁ କି ଛତୁ କୁହନ୍ତି ହେଲା। ଆମ ଆଡ଼େ ତ ଇଏ ଯୋଉ ବର୍ଷା।
ଫୁଟିଗଲେ ଆମର କୁହନ୍ତି ମହଳା।
ମହଳା।
ଫୁଟିଗଲେ। ଆଉ ହଉଛି ମାନେ ଯୋଉ କଢ଼ ଥିଲେ କହିବେ ନାଡ଼ି ଛତୁ।
ନା, ତମ ଆଡ଼େ ନା ଯାଜପୁର ଆଡ଼େ?
ନା, ଆମ ଆଡ଼େ ନା, ଆମ ଆଡ଼େ ଛତୁ ମ ବ୍ରତି।
ବ୍ରତି।
ଭର୍ତ୍ତି।
ଓ, ଭର୍ତ୍ତି।
ମାନେ ବହୁତ ଗୁଡା।
ମାନେ ବ୍ରତି ଗୋଟେ।
ଆମ ଆଡ଼େ ବହୁତ ଆମ ଆଡ଼େ ବହୁତ ଛତୁ।
ତ ଏସବୁ ଜିନିଷ ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିବେ। ଆଉ ଏଇଟା ଆଣିଛି ଗୋଟେ ଗେଣ୍ଡୁ ଫୁଲ ଗଛ, ପୋଇ, ୟାକୁ ସବୁ ଲଗେଇବ, ଏଇ ଜାଗାରେ ସବୁ ଲଗା ହବ।
ଧରିକି ଲଗେଇଦେବି।
ହେଲା, ଆସ ଜନକ, ଆସ। କାହିଁ ପାଣିରେ ପଶି ଗୋଟେ ଡଙ୍ଗା ପକେଇ ଦିଅ ସେଠି, ଗୋଟେ ଡଙ୍ଗା।
ଇନଭର୍ଟରଟା କାଲି ପୋଡ଼ିଗଲା।
ହେଁ, ଇନଭର୍ଟର ପଡ଼ିଗଲା?
ହଁ।
କାଲି ପୋଡ଼ିଗଲା, କ'ଣ ହେଲା ଆଉ କିଛି ଜଣା ନାହିଁ। ତାକୁ ନେଇକି ଯିବେ ଇଏ।
ପୋଡ଼ିଗଲା, ପ୍ଲଗଟା ଡରିକି ଖୋଲି ପାଇଲିନି।
ମୁଁ ଯେତେବେଳେ ଏ ଯୋଉ ବହୁତ ଜୋରେ ଯୋଉ ବିଜୁଳି ମାରିଲା, ସେଇ ଟାଇମରେ ହେଇଛି ବୋଧେ।
ଏଇଟା ଥରି ଉଠିଲା।
ହଁ, କାଲି ବହୁତ ଜୋରେ ମାରିଛି, ମୁଁ ସବୁ ଖୋଲି ପକେଇନି।
ଖୋଲି ପକେଇଲେ ସେଟା ଟାଣିକି ଆମେ ଟ୍ରକଟା ବାହାରୁନି।
ଏଗୁଡ଼ାକ ଧୋବେ ପୁରା ମାଟି ଫାଟି ଲାଗୁଛି।
କାଲି କିଛି ଲାଗିନଥିଲା, ଶୁଖିଲା ମାଟି ହେଇଥିଲା।
ତାକୁ ଓପଡ଼ା ହେଇଛି ତାକୁ।
ଏଇଟା ଆମେ ଦେଖିପାରିନଥିଲୁ ଯେ ଟିକେ ଟିକେ ହେଇଥିଲା, ଆଜି ଫୁଟିଗଲା।
ହଁ।
କାଲି କଡୁଗୁରା ହେଇଥିଲା, ମୁଁ
ଏରା ଅଧାରୁ ବୋଉ ଓପାଡ଼ିକି ନେଇଯାଇଛି। ଏରା ମାଟି ତଳକୁ ଆହୁରି ପଶିଛି। ଏରା କମ ଲମ୍ବା ତୁ ଭାବୁଛୁ?
ନାଡିଗୁରା।
ଏରା ଏତିକି ଏତିକି ବଡ ଲମ୍ବା ନାଡ଼ି ସବୁ।
ଟିକେ ମାଟି ରହିଥିଲା, ପୋତା ପଡିଯାଇଛି।
ହେଲା, ମୁଁ ତାକୁ ପୁରା ସାଇଜରେ ଏମ୍ ଟାଣି ଏମ୍ ଟାଣି ଲମ୍ବା ଲମ୍ବା ନାଡ଼ି ନେଇକି ଆସେ।
ଫସକା ମାଟି ହେଲେ ଉଠି ଆସିଥାନ୍ତା, ଟାଣି ହେଇଯାଇଛି ମାଟିଟା। ଏଇଠି ବି ଲମ୍ବେଇକି ନଗେଇ କାଦୁଅ ଅଛି।
ସେଠି ନଗେଇଦେବି ଅଗରା ଦି ତିନି ଖଣ୍ଡ।
ସୋରିଷ ମସଲା ଟିକେ ଦେବୁ, ସୋରିଷ ମସଲା ଟିକେ ଦେବୁ, ଆମ୍ବୁଲ ଦି ଖଣ୍ଡ ପକେଇବୁ, ଟିକେ ଝୋଳ ଭଳିଆ ଝୁକୁଝୁକିଆ କରିବୁ, ତାହେଲେ ଆକୁ ଖାଇତେ ଭଲ ଲାଗିବ ଆକୁ।
ନନା ଭଲ କରିବେ।
ଆଉ ଇଏ ଟିକେ କଡ଼େଇରେ ଅଧିକା ସମୟ ସିଝେଇବୁ, ପଛେ କ୍ୱାଣ୍ଟିଟି କମ୍ ହେଇଯାଉ।
ଏଇଟା ଆମେ କେହି ଖାଉନା।
ହେଲା।
ଏବେ ଖାଇନୁ ବେଳକୁ ମୋ ଭଉଣୀ କହିବ ଦେଇ ଫୁଟୁଛି, ହଁ ଫୁଟୁଛି, ତୋ ଘରକୁ ନେଇକି ଯିବୁ।
ଫୁଟୁଛି ଯେ ଏମିତିଆ ଜାଗାରେ ଫୁଟୁଛି ଯେ ଡର ମାଡୁଛି ଆଣିକି।
ମୁଁ ସ୍କୁଲ ଟାଇମରେ ପଳାଏ ପୁରା ସୁନାସରା ଗଡ଼ିଆ ପର୍ଯ୍ୟନ୍ତ ଯାଇକି ନେଇକି ଆସେ। ସଇଲାଲୁ ସଇଲାଲୁ।
କୋଉ ଡିପାର୍ଟମେଣ୍ଟରୁ ଆସିଛୁ କି ଛତୁ ଦେଖି?
ଛତୁ ଡିପାର୍ଟମେଣ୍ଟରୁ ଛତୁ ଯାଞ୍ଚ ହେଉଛି। ଏଇ ଛତୁ ଆପଣମାନେ ମାଗଣାରେ ଖାଇପାରିବେ, କୋଉଠି ଲଗେଇବାକୁ ପଡ଼ିବନି, କିଛି ନାହିଁ। ଭଗବାନ ଖାଲି ବର୍ଷା କରାଇଲେ, ବାଡ଼େଇ କୁଟି ହେଇକି ବିଜୁଳି ମାଇଲେ, ଚଚଡ଼ି ମାଇଲେ, ଘଡ଼ଘଡ଼ି ମାଇଲେ ଛତୁ ଫୁଟିବ। ଖାଲି ଯେତେ ଥର ବାଦଲ ବାଡ଼େଇ ହେବେ, ସେତେ ଥର ଏ ଛତୁ ଫୁଟିବ। ବୁଝିପାରୁଛନ୍ତି ନା ନାହିଁ? ଆଉ ଆପଣମାନେ ଆକୁ ମାଗଣାରେ ଖାଇବେ।
ଏଇଟା ଗାଣ୍ଡି
ହେଲା, ମାନେ ପୁରା ସୋଲ ଭଳିଆ ହାଲୁକା, କିନ୍ତୁ ୟାକୁ ପୁରା ମାନେ ଭଲସେ ଇଏ ନ ସିଝିଲେ ଟାଣ ଟାଣ ଲାଗିବ।
କୋଉ ଶାଳେ ରଖିବେ କହିଲେ? କୋଉ ଶାଳେ ରଖିବେ?
ର ଦେଖ, ଏରା ଧୁଅ ବାଗେଇକି, ଏରା କାଦୁଅ ଫାଦୁଅ ଲାଗିଛି ହେଲା, ପରିଷ୍କାର କର, ଧୁଅ।
ଖାଲି ତସଲା ବୁଡ଼ି ଦେ।
ଦେଖ ଟସ ନାଲୁ, ଜମା ଯାନି ଆ।
ବାଗେ।
ନାଲି, ନାଲୁ।
ଆମ ଆଡ଼େ ଭାଇ ଛତୁ।
ହଁ।
କିନ୍ତୁ ଆଇଛି ବାଡେଇ କୁଟେଇକି ଦେଖ। ତୁ କଣ ଏ ନାଙ୍ଗୁଡ଼ ହଲଉଛୁ, କଣ କରିବୁ?
ଛତୁ ଖାଇବ।
ହଁ, ଖାଲି ଟିକେ। ସେମାନେ ଛତୁ କଟାକୁଟି ଷ୍ଟାର୍ଟ। ତାକୁ ଭଲସେ କଟା ହବ, ହଳଦୀ ଫଳଦୀରେ ଧୁଆ ହେଲା ପରେ ତାପରେ ମୁଁ ଦେଖେଇବି ରୋଷେଇର ପ୍ରିପାରେସନ୍।
ଆଜି ଖଟା ଦେଇକି କରିବି।
ହୁଁ। କରୁଛୁ?
ପୋଇ ଗଛ ଲଗେଇବି।
ଆଉ ଟିକେ ଭିତରକୁ ଗଲେ ଗୋରୁ ଆସିବେ, ଟାଣିଦେବେ, ଖାଇଦେବେ, ସଇଲା।
ଏଇ ସିଧାରେ ଅଗରା ପୋତି ଦେବି, ଦାଣ୍ଡି ମୁଣ୍ଡିଆ ମଡ଼େଇ ଦେବି।
ହଁ।
ଅଗରା ଦେଇକି ସେଠିକି ପାଠ।
ଗଛ କେତେବେଳେ ପୋତିବୁ?
ଏବେ।
ହଉ, ବୋଉ ତାର ପୋଇ ଗଛ ପୋତିବ ବୋଲି ଖୋଳିଲାଣି। ଆମେ ଟିକେ ଘର ଭିତରକୁ ଯିବା। ବର୍ଷା ଦେଖୁଛନ୍ତି ପକଉଛି ଝିପ୍ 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 ଝିପ୍, ପାଗ ପୁରା ବଢ଼ିଆ। ଶୁଭମ, କ'ଣ ଚାଲିଛି?
ଛତୁର ଚୋପାଟା ଛଡ଼ାଉଛି।
ଉପର ଚୋପାଟା ନା, ତାକୁ ଆଉ ଟିକେ ସଫ୍ଟ କରାହବ। ମାନେ କେତେ ପରିଶ୍ରମ।
ମୁଁ ବି ଜାଣିନଥିଲି ଏମିତି ଚୋପା ଛଡ଼ାଯାଏ। ମାମା ନାଇଁ, ମାମା କହିଲେ, ବାବା ବି କଣ ଜାଣିଥିଲେ କି?
କାଲି ବାପା ଛଡ଼ଉଥିଲେ ଚୋପା।
ମାମା କହିଲେ ଏମିତି ଚୋପା ଛଡ଼ାନ୍ତି।
ଆଉ ତାଙ୍କ ଆଡ଼େ ତାଙ୍କର ଏଇଟା ବେଶୀ ଖାଆନ୍ତି। ଆଉ ଚାଲ, ଛତୁ ଛଡ଼ା ଚାଲିଛି। ବୋଉ ନେଲାଣି ପୋତିବା ପାଇଁ, ମୁଁ ଆପଣଙ୍କୁ ଦେଖାଉଛି। ନାଲି ନାଲି, ସେମାନେ ଏମିତି ପୋଇ ଗଛ ଲଗେଇବେ ହେଲା।
ଏ ଲାଗିଲା, ପୁଣି ମାଟି ଟିକେ ବଞ୍ଚିଗଲେ ମାଟି ଦିଆଯିବ।
ଏ ଅଳ୍ପ ଅଳ୍ପ ଏତିକି ଖୋଳିକି ଲଗେଇଦେଲେ ହେଇଯିବ।
ହୁଁ, ଚେରଟା ଲାଗିବ ତଳକୁ।
ତାହେଲେ ଆକୁ ଏଇନା ପ୍ରୋସେସ୍ ତୁ କରିବୁ ଆଉ ଆକୁ ଲଗେଇବୁ, ବାର ବୁଜିବୁ।
ମାଟି ଦିଆଯିବ, ତାପରେ ପୁଣି ତାପରେ ବଢିଗଲେ ପୁଣି ସାର ଟିକେ ଦିଆଯିବ।
ଆଉ ବାର ଟିକେ ଏଇଠି ନ ବୁଜିଲେ ହବ କି?
ନା ମ, ମୁଁ ଅଗରା ଦେଇଦେବି।
କାନ କୋଳି ଦବ ନା କାନ କୋଳି କଣ୍ଟା ଦବ? ଓକେ। ସେମାନେ ଚାଲନ୍ତୁ, ଭୋକ ହେଲାଣି, ଟିକେ ଖାଇଦେବାର। ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଅପଲୋଡ଼ କରିଦେବାର।
ଠିକ୍ ଠିକ୍।
ଟିକେ।
କାଲି ଛତୁ ହେଇଥିଲା ସୋରିଷ ମସଲା। କାଲି କ'ଣ ହେଇଥିଲା ଛତୁ?
ଛତୁ କାଲି ଭଜା ହେଇଥିଲା, ସୋରିଷ ମସଲା ଦେଇକି ବି ଭଜା ହେଇଥିଲା। ଆଜି ଛତୁ ଭଜା ହେଇକି ସୋରିଷ ମସଲା ଦିଆ ହେଇକି ରନ୍ଧା ହବ।
ଆମ୍ବୁଲ ବଡ଼ିକି।
ଆମ୍ବୁଲ ପଡ଼ିକି।
ହଉ, ଆଉ ଆମର ସବୁ ତରକାରୀରେ ଟିକେ ପଡ଼େ ଚିନି। ଯେମିତିକି ଏଥିରେ ପଡ଼ିଛି।
ଗୋଟେ ଖଟା ମିଠା ଲାଗିବ ଟିକେ ନା, ସେଇଥିପାଇଁ ଦିଆହବ।
ମସଲାରେ କ'ଣ କ'ଣ ପଡ଼ିଛି, ବେଶା ହେଇଛି?
ପିଆଜ, ରସୁଣ, ସୋରିଷ।
କାଲି ଯାହା ଯାହା ପଡ଼ିଥିଲା ସବୁ ସେଇ ପଡ଼ିଛି। ତେଲ ପଡ଼ିଲା ପରେ ମସଲା ପଡ଼ିବ। ଆଉ ଏଥିରେ ପିଆଜ ଫିଆଜ ଆଉ କିଛି ପଡ଼ିବନି। ଖାଲି ମସଲା ପଡ଼ିବ। ଭଜା ହେଇଛି, ପିଆଜ ଆଉ ଭଜା ହେଇଛି, ଆଉ କିଛି ପଡ଼ିବନି।
ଭଜା ଟିକେ ସବୁ ପଡ଼ିଯାଉଛି ନା, ତେଲ ଚିନି ଟିକେ ପଡ଼ିବ, ମସଲା ଟିକେ ସବୁ ପଡ଼ିଛି।
ମସଲା ହେଇଯିବ। ହେଇଗଲା, ଏଠି ଛତୁ ପଡ଼ିଲା।
ବେଶୀ କଷା ଯିବନି ନା, ଟିକେ ଲାଗିବ।
ସୋରିଷ ମସଲାଟା ନା ବେଶୀ କଷା ଯିବନି। ଆଉ ଏବେ ଇଏ ସରିଲା ପରେ ଟିକେ ପାଣି, ଆମ୍ବୁଲ, ଯେମିତି ଆଉ ସବୁ ଦିଆଯିବ। ଆଉ ପାଣି ପଡ଼ିଗଲା। ୟା ପରେ ଟିକେ ଫୁଟିକି ଆସିଲେ ଆମ୍ବୁଲ ପଡ଼ିବ। ରେଡ଼ି ହେଇଗଲା ସୋରିଷ ମସଲା ଛତୁ ଝୋଳ।
ଛତୁ।
ପଡ଼ିଗଲା ଏବେ ଆମ୍ବୁଲ ଆଉ ଆଚାର। ପଡ଼ିଗଲା ଆମ୍ବୁଲ। ଆମ୍ବୁଲର ସେ ଯୋଉ କଣ ମଣ୍ଡ, ମାନେ ଆମ୍ବୁଲର ଯୋଉ ନରମ ଆମ୍ବୁଲର ଯୋଉ ମଣ୍ଡ ଟାଇପର ହେଇଯାଏ।
କହିଦେବୁ, କେତେ କଥା କହୁଛୁ।
ହଁ, ସେ କଷି ଆମ୍ବୁଲଟା ପଡ଼ିଗଲା। ଆଉ ଯୋଉଟାକି ପୂର୍ବ ଭିଡ଼ିଓରେ ଦେଖିଥିଲେ ଯୋଉ ଆମ୍ବୁଲ ବନାଇଥିଲା, ସେଇ ଆମ୍ବୁଲରେ ହିଁ ଆଜି କରାଯାଉଛି ସୋରିଷ ମସଲା ଛତୁ।
ଚେଡ଼ା ଆମ୍ବୁଲ, କଷି ଆମ୍ବୁଲ।
ତାପରେ ଏବେ ସରିଲା, ତାପରେ ଯାହା ସରିଲା ପରେ ଆମେ ଖାଇବା। ଆଉ ହଉ, ଆଉ କ'ଣ କହିବେ କି?
ନା, କଣ କହିବି, ଭିଡ଼ିଓ ତ ଦେଖୁଛନ୍ତି, କହିବେ ଯଦି କିଛି ଭୁଲ ଅଛି
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କିଛି କହିବେନି?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ହଉ, ହେଇଯାଉ, ତାପରେ ଖାଇଲା ବେଳେ ଦେଖିବା ଟେଷ୍ଟ କ'ଣ ଅଛି, ଜଣେଇବେ। ଆଉ ହଉ, ଠିକ୍ ଅଛି।
ବାଇଗଣ ବାପାଙ୍କର ଛାଡ଼ିଦେବି।
ବାବାଙ୍କର ବାଇଗଣ ପୋଡ଼ା।
ଲଙ୍କା, ରସୁଣ, ବାଇଗଣ ପୋଡ଼ା, ଟିକେ ବଡ଼ି ଛେଚା।
ଆମର ସୋରିଷ ମସଲା ଚୁଚୁଡ଼ି।
ହେଇଗଲା।
ମସରୁମ୍ ଚୁଚୁଡ଼ି ଏବେ ବନ୍ଦ କରିଦେବା। ଠିକ ଅଛି, 12ଟା ହେଇଛି, ଆଉ ଟିକେ ଗଲେ ଆମେ ଖାଇବା। ଆଉ ଲୁଣଟା ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ତମେ ଖାଇସାରିଲଣି କି?
ପିଠା ଖାଇଛନ୍ତି।
ତିନିଟା ପିଠା ଦେଇଦେବ।
ହଁ, ଛଅଟା ପିଠା ତମେ ଖାଇଥିବ ନା, ମିଛ କଥା ଗୁଡ଼ା ଖାଲି କହୁଛ।
ହଁ, ତା ଜଷ୍ଟ 5 ମିନିଟ୍ ପୂର୍ବରୁ ମୁଁ ଗୋଟେ ପିଠା ଦେଇଥିଲି ତାଙ୍କୁ ଖାଇବାକୁ।
ତ ସାଙ୍ଗମାନେ, ସେଦିନ ଯେମିତି ଦେଖିଲେ, ସେଟା ହେଇଥିଲା ଆମର ସୋରିଷ ମସଲା ଖାଲି ଭଜା ଟାଇପ୍ର ହେଇଥିଲା। ହେଲା, ଏଇଟା ଆଜି ସୋରିଷ ମସଲା ଆମ୍ବୁଲ ଦେଇକି ଝୋଳ ହେଇଛି। ଆଉ ଏଇଟା ହେଉଛି ଆମ୍ବୁଲ। ଆହ,
ଆମର ଆମ୍ବୁଲ ଅଛି।
ଆମ୍ବୁଲ ଦେଖିକି ଟାକରା ଫୁଟିଲାଣି ଆଉ।
ତାଙ୍କୁ ଗୋଟେ।
ଆହୁରି ଭୁଚେଇ ଯାଉନୁ।
ଘୁଞ୍ଚିକି ପୁରା ଭାତ ଉପରେ ବସି ପଡ଼।
ଆମର ବି ସେଇ ସେମ୍ ସେମ୍ ଅଛି, ଖାଲି ଗୋଟେ ଜିନିଷ ଆଡ୍ ହେଇଛି, ଡାଲି।
ଖାଇବା ଦେଖୁଛ ତ ପୁରା, ଖାଇବା ଦେଖ, ନାଡ଼ି ଛତୁକୁ ଆମ୍ବୁଲ ସୋରିଷ ମସଲା ଝୋଳ।
ଆଜି ତରକାରୀଟା କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଏଟା ଚାରି ଫଟୋ ଦେଖାଯାଉଛି, ଆଉ କାହାରି ଫଟୋ ନାହିଁ।
ଏଟା ମେଞ୍ଚେ ଆମ୍ବୁଲ ପକେଇ ଦେଇଛ କିଲୋ?
ନାଇଁ।
ପୁରା ଅଧିକା ନା, ଚାରିଟା ଖଣ୍ଡେ ପକେଇଛ, ଅଧିକା ଖଟା ହେଇଗଲା।
ଖଟା ହେଲେ ଟିକେ ଭଲ ଲାଗେ।
ଅତିଶୟ ଖଟା। ଓ ଓ।
ଟିକେ ପକେଇବ।
ସବୁ କରୁଛୁ, ଠିକ ଅଛି। ଭଲ ଲାଗିଲେ ରାଗ ଲାଗିବନି।
ମୁଁ ତ ସେ ଜିନିଷ ଖାଏନି।
ନା, ବାପା ବାବା ଖାଆନ୍ତିନି। ପୁରା ଖଟା ଗୋଳା ହେଇଯାଉ, ଦରକାର ନାହିଁ, ଭାତ ପଳେଇବ ସେଇଥିରେ ନା।
ଯେତେ ଛତୁଟା ଖାଉଛୁ ଧନ୍ୟବାଦ, ତୁ ନ ଖାଇଥିଲେ ବି ଛତୁ ଘରକୁ ଆଉନଥାନ୍ତା।
ଇଏ ଛତୁ ତ ଇଏ ଛତୁ ତ ଏ ଛତୁ।
ଖାଇବେନି, ମନା କରିବେ। ଏଇଟାକୁ ଦେଖିବା, ପୁରା କଟ କଟ କରିକି ପୁରା ପୋଡ଼ିଲା ଭଳିଆ ଭାଜନ୍ତି।
ଯାହା କହିଲେ ବି ଖାଇବି। କେବଳ ବାଲି ଛତୁ କନା ଦେଇକି କୁରକୁରି କରିକି ଖାଇବି, ଆଉ କୁଟା ଛତୁ ଟାଣ କରିକି ଭାଜିନେ ଗରମ।
ମିଛ କଥା ସବୁ।
ହଉ, ତାହେଲେ ଏଥର ଯେତେବେଳେ ଯଦି ପାଖରେ କୋଉଠି ଯାଜପୁର ଯାଉଛ, ଯଦି କୁଟା ଛତୁ ଯଦି ପାଇବ।
ଖାଇବେନି।
କିଣା ତ?
କାମ କାର୍ଯ୍ୟ ଜିନିଷ।
ଛତୁଟା ଖାଇବେନି।
କିଣା ନାହିଁ ନା, କୁଟା ଛତୁ ବିକା ହଉଛି, କିଣା।
ଛତୁ ଭଜା। କ'ଣ ଚାଲିଛି ଶୁଭମ? ତ ମାନେ ବହୁତ ଟାଇମ୍ ଗ୍ୟାପ୍ ପରେ ଆଜି ବର୍ଷା ପୁରା ଦିନମାନ। ପରଟା ବନଉଛି ସେମିତି ଶୁଭ ବାବୁ, ଶୁଭ ବାବୁ, ଶୁଭମ ବାବୁ, ସୁଶ୍ରୀ ମଧୁସଙ୍ଗୀତା ବାବୁ ଆଣି ଏକାଥରେ ଚାରି ଛଅଟା ପରଟା ଲୋ। ଇଏ କି ଷ୍ଟାଇଲ୍ ପରଟା ଲୋ? ଗୋଟେ ଗୋଟେ ହୁଏ ନା ଏମିତି କଣ ଏକାଥରେ ସବୁ ଗୁଡ଼ାକ?
ସେମିତି ପକେଇଦେବି।
ଏକାଥରେ ସବୁ ହେଇଯିବ?
କରିସାରିଲେଣି ପାଞ୍ଚ।
ଏମିତି ସବୁ ଡେଲି କରୁଛ ଏଇଭଳିଆ?
ଗୋଟେ ଗୋଟେ କରେ, ଆଜି ଆଉ ଇଚ୍ଛା ହଉନି, ଚିଡ଼ା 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 ଲାଗୁଛି।
ଗରମ ପାଇଁ। तुम तो हैवी ड्राइवर निकला। ତରକାରୀ କ'ଣ ହେଇଛି?
ସକାଳୁ ଯୋଉ ଡାଲି ତାତିଗଲା ଏଇଟା।
ଆଁ?
ସକାଳୁ ଯୋଉ ଡାଲି ହେଇନଥିଲା, ଅଛି।
ଏ ତଡ଼କା?
ତମର କରାହେଲାନି ପିଠା କାଲି।
ଓ, ତଡ଼କା କାଲି ହବ। ଓକେ। ତ ମାନେ ପରଟା ଚାଲୁ ଚାଲ, ଗୋଟେ ଅଫିସ୍ କାମ ସାରି ଦେଇକି ରାତିରେ ଖାଇଲା ବେଳ କଥା ହବ ଆଉ।
ଏକାଥର କରି ପକେଇ ଦଉଛି, ଗୋଟେ ଗୋଟେ ହବ, ଗୋଟେ ଗୋଟେ ଖୋଲିଦେବି।
ହଉ, ଆରାମସେ କର, ଆରାମସେ, ବ୍ୟସ୍ତ ନାହିଁ। ସାଙ୍ଗମାନେ, ନାଲୁ ଆସି ଗେଟ୍ ପାଖରେ ଛିଡ଼ା ହେଇଛି, କିନ୍ତୁ ହଉ ଶୁଣନ୍ତୁ, ଡୁଙ୍କୁଛି।
କଣ ହେଲା? ହଁ।
ଗେଟ୍ ବାଡ଼ଉଛି।
ଗେଟ୍ ବାଡ଼ଉଛୁ, ଆସିବୁ ଆ।
ଗେଟ୍ ବାଡ଼ଉଥିଲା ଆସିକି।
ତୋ ପାଇଁ ତ ମୁଁ କିଛି କରିନି।
ନାଲି।
ଏଇଠି ଏଇଠି ଆ ଆ ଆ। ଖାଇବୁ?
ଦେଇକି ଆସିକି ହେଠୁ ପୁରା କୁଁ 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 ହେଇକି ଆଇଲା, ଆସିକି ଗ୍ରିଲ୍ ରାମ୍ପିଲା।
ସେ ପୁଣି ମୁହଁରେ ନାହିଁ, ଗୋଡ଼ରେ ବାଡ଼ଉଛି ଗ୍ରିଲ୍, ବଡ଼ ଲୋକଙ୍କ ବଡ଼ ମଣିଷ ପରିକା।
ଟାଇମ୍ ପୁରା ଟାଇମ୍ ଟେବୁଲ୍ ଜାଣିଛି ପୁରା।
ଭାରି ବୁଦ୍ଧି ଜାଣିଛୁ। ଏଇନା ଏଇ ଟାଇମ୍ରେ କାଲି ତ ଦେଇଥିଲୁ ଖାଇବାକୁ, ଜାଣିଛୁ, ପଳେଇ ଯାଇଛୁ।
ମୋ କଥାରେ କିଛି ନାହିଁ, ସିଏ ଦବ ଖାଇବା ପାଇଁ। ମୋତେ କିଛି କହନା, ମୋତେ କିଛି କହନା, ମୁଁ କିଛି ଜାଣିନି। ମାଲି, କେମିତି ମାନେ ଭାବନ୍ତୁ, ଆସିକି ଏଠୁ କୁଁ କୁଁ ହେଲା, ମୋତେ ଶୁଭିଲା, ମୁଁ ଲାଇଟ୍ ଦେଇକି ଗଲି, କୁଁ କୁଁ ହେଇ କବାଟ ରାମ୍ପୁଛି। ତାକୁ ଦେଇଦେ ପରଟା ଗୋଟେ, ସେ ଖାଇଦେଇ ଯାଉ।
ପରଟା ମୁଁ କରିନି ତା ପାଇଁ ଆଜି, ମନେ
ଆଉ ଦେଇଦେ, ଗୋଟେ ଦେଇଦେ। କେତେଟା କରୁଛୁ?
10ଟା।
ଆଉ ଗୋଟେ ଦେଇଦେ।
ମୁଁ ଆଉ ମାନେ ନାନୁ କଥା ମାନେ ଭୁଲି ତା ପାଇଁ ସବୁଦିନ କରେ, ଆଜି ଏପଟ ଇଏ ଭୁଲି।
ନା, ତାକୁ ଦେଇଦେ ଗୋଟେ।
ଗରମଟା କେମିତି ଖାଇବ?
ହଁ, ତାକୁ ଏଇଠି ଦେଇଦେ, ଏଇଠି ଦେଇଦେ, ସେ କାମୁଡ଼ିକି ଖାଉ। ଶୁଣୁ, ଖଣ୍ଡେ ଭାଙ୍ଗିକି ଛୋଟିଆ ଖଣ୍ଡେ ପକେଇଦେ, ତା ମା ଖାଇବ ହେଲା। ଆଉ ବଡ଼ ଖଣ୍ଡ ପକେଇଦେ, ସେ ଖାଇବ।
ଗରମଟା ପାଟି ତାତିଯିବ।
ଖଣ୍ଡ।
ଟିକେ ଖାଉ ଦେ, ଖାଇପାରୁଛି ନା?
ସେ ଖାଇବ ରେ ବାବୁ ରାମ୍ପିକି, ସେ ଆପେ ଆପେ ଖାଇବ। ସେ ତ ଅଛି, ରାମ୍ପିକି ଗୋଡ଼ ମାରିକି ଆସ୍ତେ ଆସ୍ତେ ଧୀରେ ଧୀରେ ଖାଇବ। ବାଜିବ ତା ମୁଣ୍ଡ, ସେ ଲୁହାରେ ତ ଦେଇଛୁ ପାଖରେ। ତାକୁ ଦେଇଦେ ହାଡ଼େ, ତା ମା ଖଣ୍ଡେ ପକେଇଦେ, ତାକୁ ଦେଇଦେ ଏଇଟା। ଏ ତାର ଖାଉ। ପକେଇଦେ, ସେ ମା ଆସି ଖାଇବ। ଆଉ ଯେତେ
ନହେଲେ ସାଙ୍ଗେ ସାଙ୍ଗେ ପଳେଇବ। ଏଇଠୁ ଖାଇବି କି ନାହିଁ ଚମକି ଦଉଛି, ଏଇଠୁ ଖାଇବି କି ନାହିଁ ସାଙ୍ଗେ ସାଙ୍ଗେ ପଳେଇବ।
ଚାଲ, ଶାନ୍ତିରେ ଖାଉଛି। ଆସିକି ଡାକିଲେ କରି ଆଲୋ, ଭୋକ ପ୍ରବଳ, ଖାଇନାହିଁ ବୋଧେ ନା କି?
ଖାଇଥିଲା ଗାଧୁଆବେଳେ।
କ'ଣ ଗରମ କହୁଥିଲୁ, କେତେ ରାମ୍ପି ଖାଉଛି ଦେ।
ଅଳ୍ପ ଟିକେ ଭାତ ଖାଇଛି। ଖାଇନି।
ଗୋଡ଼ ପକେଇକି ପୁରା ପରସ୍ତ ଉଠେଇ ଖାଉଛି। ସଇଲା।
ଖାଇଦେଲୁ?
ଅଟା ଗୋଳା ଖଣ୍ଡେ ଦେଇଦେବୁ, ଖାଇଦେବୁ ବାହାରେ। ଅଟା ଗୋଳା ଖଣ୍ଡେ ଦେଇ ଖାଇବ।
ଖାଇଛି।
ହଁ, ଅଟା ଗୋଳା ସଫିସିଏଣ୍ଟ ଖାଇବ। ମୁଣ୍ଡା ଗୋଳାଟେ ପକେଇଦେବୁ, ଖାଇଦେବ ସାଙ୍ଗେ ସାଙ୍ଗେ ଟପକିଣି।
ଖାଇବ ଦେବେ ନା ଖାଇବ କାଇଁ?
ଖାଇବା ପକେଇ ଦେଖୁ, ସେଇଠି ସେଇଠି ପକା, ଏପଟେ ଡାକନା।
ଏନେ। ନେ।
ଏ ବାହାରେ ଦେ, ବାହାରେ ଦେ, ସେ ଏକାଥରେ ପଳେଇବ ଆଡ଼େ ଖାଇଦେଇ।
ନେ।
ନହେଲେ ଦେଖ, ପରଟା ଖଣ୍ଡ ରହିଲା, ଗୋଡ଼ରେ ମାରିଦେ, ଦେଇଦେ କବାଟ।
ବାଡ଼େଇ ଦେବ ଏଇନା ଆସିବା ପାଇଁ ଭିତରକୁ।
ହୁଁ।